ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ରାଜୁ। ମୁଁ ମୋର ଏଇ Indian real ସେକ୍ସ୍ story channel ମାଧ୍ୟମରେ ମୁଁ ମୋର ଗୋଟେ ସାଙ୍ଗ ଗର୍ଲଫ୍ରେଣ୍ଡକୁ କିପରି ଗେହିଲି ସେ ବିଷୟରେ କହିବି। ମୋ ନାଁ ରାଜୁ। ମୋର ବାଣ୍ଡ ପ୍ରାୟ ଲମ୍ବା, 8 ଇଞ୍ଚ ଲମ୍ବା। ମୁଁ ମୋର ଗର୍ଲଫ୍ରେଣ୍ଡ ସାଙ୍ଗକୁ କେମିତି ଗେହିଲି, ମୁଁ ସେଇ ବିଷୟରେ ଏଇଠି କହୁଛି। ମୋ ଗର୍ଲଫ୍ରେଣ୍ଡ ସାଙ୍ଗ ଦେଖିବାକୁ ଗୋରା, ହାଇଟ୍ 5 ଫୁଟ 3 ଇଞ୍ଚ। ଦୁଧ ସେ BT 36 cream ଆଉ ଖାଇ ଖାଇ ଦୁଧ ଗୁଡ଼ା ପ୍ରାୟ ବଡ଼ ବଡ଼ କରିଦେଇଛି। ମାନେ ଆପଣ କେମିତି କହିବି, କଖାରୁ ଦେଖିଛନ୍ତି, ସେଇଭଳିଆ ଦୁଧ। ଆଉ ମୋ ବାଣ୍ଡ ହେଉଛି କଦଳୀ ଗଛର ମୂଳ ପରି। ମୋ ବାଣ୍ଡ ଏମିତି ମୋଟା ଯେ ଆପଣ କି ଦେଖିଲେ ଚୁଷିବାକୁ କହିବେ। ଯେତେକ ୟୁଟ୍ୟୁବରେ ଯେତେକ ଟୋକାମାନେ ଶୁଣୁଥିବେ, ସେଇମାନଙ୍କୁ ମୋର ମୋ ବାଣ୍ଡ ତରଫରୁ ନମସ୍କାର। ଆଉ ଯେତେକ ଟୋକିମାନେ ଶୁଣୁଥିବେ, ତାଙ୍କୁ ମୁଁ ଗେହି ଗେହି ଦେବି ପୁରସ୍କାର। ତ ଏବେ ମୁଁ କିଛି ନ କହି ଡାଇରେକ୍ଟ ଷ୍ଟୋରି ଉପରକୁ ଆସୁଛି, ଶୁଣନ୍ତୁ। ହଠାତ୍ ଦିନେ ମୁଁ ମୋ ସାଙ୍ଗ ସହିତ ଯାଉଥିଲି ବାଇକ୍ରେ। ସେ ତା ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଥିଲା। ଦେଖା ସେ ହଠାତ୍ ସେମିତି ବର୍ଷା ହେଲା। ତ ମୋ ସାଙ୍ଗର ଯିଏ ଗର୍ଲଫ୍ରେଣ୍ଡ ସେ କଥା ହେଉଥିଲା, ସେ ଦୁଇ ଜଣ କଥା ହେଉଥିଲେ। ତ ମୋ ସାଙ୍ଗ କହିଲା, ଟିକେ ଗାଡ଼ିଟା ଦେ, ମୁଁ ଯାଇକି ଆସୁଛି। ସେ ମୋ ବାଇକ୍ଟା ନେଇକି ଯାଇଥିଲା ମାର୍କେଟ। ତ ସେ ବର୍ଷା ହେଉଛି, ଆଉ କ'ଣ କରିବୁ? ଆଉ ମୁଁ ସେତେବେଳେ ହଷ୍ଟେଲରେ ରହି ପାଠ, ହଷ୍ଟେଲ ମାନେ ଗୋଟେ ଘର ଭଡ଼ା ନେଇକି ପାଠ ପଢ଼ୁଥାଏ। ତ ମୁଁ କହିଲି, ପାଖରେ ମୋର ଘରଟା ଅଛି, ଆସନ୍ତୁ ଯିବା। ସେତେବେଳକୁ ମୋ ଗର୍ଲଫ୍ରେଣ୍ଡ ସାଙ୍ଗ ପୁରା ଭିଜି ଯାଇଛି। ଆଉ ମୁଁ ତ କହିସାରିଛି, ତା ଦୁଧ ଗୁଡ଼ା ପ୍ରାୟ ଦେଖିବାକୁ କଖାରୁ ଭଳିଆ। ଯେତେବେଳେ ସେ ମୁଁ କହିଲି କି ଏଇଠି ମୋର ଅଛି, ଚେଞ୍ଜ କରିଦିଅ, ଏଇ କପଡ଼ା ଅଛି, ବର୍ଷା ହେଇଯାଇଛି ସେଥିରେ। ସେତେବେଳେ ଚେଞ୍ଜ କରିବାକୁ ଯାଉଛନ୍ତି, ଯାଇଥିଲା ଅଲଗା ରୁମ୍କୁ ଯାଇଥିଲା। ସେତେବେଳେ ମୁଁ ଆଉ ଜାଣିନି, ବାଇ ମିଷ୍ଟେକ୍ କବାଟଟା ଖୋଲିଦେଲାରୁ ଚେଞ୍ଜ କରୁଥିଲା। ମୁଁ ହଠାତ୍ ତାର ଦୁଧକୁ ଦେଖିଦେଇଥିଲି। ଆଉ ସେତେବେଳେ ମୁଁ ଗାମଛାଟା ପିନ୍ଧିଥିଲି। ମୋ ବାଣ୍ଡଟା ତା ଦୁଧ ଦେଖିକିନା ହଠାତ୍ ଟେଙ୍ଗି ହେଇଗଲା। ଆଉ ସେ ମୋ ବାଣ୍ଡକୁ ଦେଖିକି ଆକୃଷ୍ଟ ହେଇଗଲା। ତାପରେ ବର୍ଷା ବହୁତ ଜୋର ହେଉଥାଏ ଆଉ ଆମେ ଅନ୍ଧାରେ, ଅନ୍ଧାରେ ମାନେ ସେ ଗୋଟେ ରୁମ୍ରେ ସେମିତି ଥାଉ। ମୋ ବାଣ୍ଡ ଯେମିତି ଟେଙ୍ଗି ଯାଇଥିଲା, ହଠାତ୍ ମୁଁ କହିଲି ସରି, ପଳେଇ ଆସିଲି। କହିଲା, ହଉ ଠିକ୍ ଅଛି, କିଛି ନାହିଁ। ତାପରେ ଚେଞ୍ଜ କରିକି ଆସିଲା, ପାଖରେ ବସିଲା। ମୁଁ ତାକୁ ବିସ୍କୁଟ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲି। ମୁଁ କହିଲି, ବସିଥାଅ, ସାଙ୍ଗ ଆସିବ। ଏମିତି କଥା ହଉ ହଉ ଧୀରେ ଧୀରେ ସେ ସାର୍ଟ ପିନ୍ଧିଥାଏ, ମୋ ସାର୍ଟଟା ଆଉ ଟାଇଟ୍ ଫିଟିଂ ସାର୍ଟଟା, ତା ଦୁଧ ପୁରା ଫୁଲିକି ଜଣାପଡ଼ିଥାଏ। ହଠାତ୍ ସେ ସମୟ ଯେତେବେଳେ ମୋ ପାଖରେ ଆସି ବସିଲା, ମୋ ବାଣ୍ଡ ଟେଙ୍ଗେଇଗଲା। ଆଉ କିଛି ନ କହି ସେ ଆଉ ସହିପାରିଲାନି, କ'ଣ ହେଲା କେଜାଣି, ସେ ଡାଇରେକ୍ଟ ତା ହାତ ଟାଣି ମୋ ବାଣ୍ଡ ଉପରେ ପକାଇଦେଲା। ଯେମିତି ପକାଇଦେଲା, ମୁଁ ପୁରା ଓପନଲି ହେଇଗଲି। ମୁଁ ଆଉ କିଛି ଡର ମୋ ମନରେ ନଥିଲା। ହଠାତ୍ ତାକୁ ନେଇଗଲି ଟେକିକି ମୋର ବେଡ଼ରୁମ୍କୁ, ମୋ ଯେଉଁ ଖଟ ଥିଲା ସେଇ ଖଟରେ ନେଇଗଲି, ତାକୁ ଶୁଆଇଦେଲି। ଶୁଆଇକି ତାକୁ ଧୀରେ ଧୀରେ ତା'ର ଅଣ୍ଟା ପିଠି ଆଡ଼େ ଚୁଷିବାକୁ ଲାଗିଲି। ଧୀରେ ଧୀରେ ତା ଉପରେ ଶୋଇଗଲି। ଆଉ ସେ ମୋ ବାଣ୍ଡଟିକୁ ତା ହାତରେ ହଲଉଥାଏ ଧରି ଧରି, ବାଣ୍ଡକୁ ମୋର ହଲେଇଲା। ତାପରେ ମୁଁ ତା'ର ଦୁଧ, ତା'ର ମୋ ସାର୍ଟଟି ଯେଉଁ ପିନ୍ଧିଥିଲା ସେ ମୁଁ ଖୋଲିଦେଲି। ଆଉ ତାପରେ ତା ଦୁଧ ଦୁଇଟାକୁ ଚିପିବାରେ ଲାଗିଲି। ଏମିତି ଚିପୁଚୁ ଚିପୁଚୁ, ବିଶ୍ୱାସ କରିବେନି, ତା ଦୁଧରୁ କ୍ଷୀର ବାହାରିଲା। ମୁଁ ସେଇଟାକୁ ଚୁଷିବାରେ ଲାଗିଲି, ଚୁଷିଲି, କ୍ଷୀର ପିଇଲି। ମୁଁ କହିଲି, ବାଃ, ତୁମ ଦୁଧ ତ ବଢ଼ିଆ ହେଇଛି, ତୁମ ଦୁଧରୁ କ୍ଷୀର ବାହାରୁଛି। ତା ଦୁଧକୁ ପୁରା ବହୁତ ଚିପିଲି, ବହୁତ ଜୋରରେ ଚିପିଲି। ସେ ଖାଲି ଆহ ଆହ ଏପରି ଏମିତି ହେଉଥାଏ। ତାପରେ ସେ ମୋ ବାଣ୍ଡକୁ ଧରିକି ହେଉଥାଏ। ଆଉ ଡେରି ନକରି ମୋ ବାଣ୍ଡଟାକୁ ତା ବିଆ ଭିତରେ ମୁଁ ପୂରେଇ ଦେଲି। ଏମିତି ପ୍ରାୟ ଅଧଘଣ୍ଟା ଯାଏଁ ପେଲିଲି। ସେ କହୁଛି, ଆହୁରି ପେଲ, ଫକ୍ ମି, ଫକ୍ ମି, ଏମିତି ଖାଲି କହୁଛି ଆଉ ଚିଲଉଛି ଖାଲି ଆଁ ଆଁ ହେଉଛି। ସେତେବେଳେ ମୁଁ ଭୁଲି ଯାଇଥିଲି ଯେ ମୋ ସାଙ୍ଗର ଗର୍ଲଫ୍ରେଣ୍ଡ ବୋଲି। ମୁଁ କହିଲି, ବାଣ୍ଡ ଛୋଡ଼ି ହେଇଗଲା, ଆଜି ଗେହିଲେ କିଏ କାହାର। ମୁଁ ପୁରା ଗେହି ଚାଲିଲି। ସେ କହିଲା, ହଉ ଠିକ୍ ଅଛି, ତୁମ ବାଣ୍ଡ ବି ମସ୍ତ ହେଇଛି, 8 ଇଞ୍ଚ ଲମ୍ବା, କଦଳୀ ଗଛର ମୂଳ ପରି ପ୍ରାୟ ମୋଟା। ମୁଁ ପୁରା ତା ବିଆରେ ପଶେଇଲି। ସେ ମୋ ସାଙ୍ଗ ବି ଏଭଳିଆ ଗୋଟେ ମାଦୁରଚୋଦଟା, ସିଏ ବି ତାକୁ ଗେହି ନଥିଲା କେବେ। ଆଉ ସିଏ ବି ପୁରା ଗେହିବାର ପ୍ୟାସା। ମୁଁ ତାକୁ ଏତେ ଜୋରେ ଗେହିଲି, ସେ ମୋତେ କହିଲା, ତୁମ ସାଙ୍ଗ ଗୋଟେ ପରମ ମାଗିଆଟା, ବାଣ୍ଡ ନାହିଁ ନା କ'ଣ, ମୋତେ ତ କେବେ ଗେହିନି, ଖାଲି କିସ୍ କରିଛି। ହେଲେ ତୁମ ବାଣ୍ଡ ଏତେ ଯେ ମୁଁ ଆଜି ତୁମ ବାଣ୍ଡ ଦେଖି ସନ୍ତୁଷ୍ଟ। ମୁଁ ଭାବିଲି ମୋ ବିଆ ପାଇଁ ଏଇଭଳିଆ ବାଣ୍ଡ ଉପଯୁକ୍ତ। ତେଣୁ ଡେରି ନକରି ମୋ ବିଆରେ ପୂରେଇ ଚାଲ। ମୁଁ ତା'ର ବିଆରେ ବହୁତ ଜୋର ବହୁତ ଜୋର ପେଲିଲି। ସେ ଖାଲି ଚିଲଉଥାଏ ଆଁ ଆଁ। ତାପରେ କହିଲା କି ଆଉ ତାପରେ ମୁଁ ତାକୁ ବୁଲେଇ ଦେଲି, ତାକୁ ଖଟରେ ଶୁଆଇଥାଏ, ଗାଣ୍ଡିରେ ପେଲିଲି। ସେ ଯେଉଁଥିରେ ଚିଲଉଥାଏ, ମୁଁ ତା'ର ମୋ ବାଣ୍ଡଟିକୁ ତା ଗାଣ୍ଡିରେ ପୂରେଇ ତା ପିଠି ଉପରେ ଶୋଇକି ପେଲିଲି ତାକୁ। ତାପରେ ଡଗି ପୋଜ୍ରେ କରି ପେଲିଲି। ତା ଅଣ୍ଟାକୁ ଧରିକି ମୋ ବାଣ୍ଡରେ ପୂରେଇକି ଆଗ ପଛ ଆଗ ପଛ କରି ପେଲି ଲାଗିଲି। ତାପରେ ସେ ଧୀରେ ବହୁତ ଜୋର ଚିଲଉଥାଏ। ପୁଣି ଥରେ ତାକୁ ଶୁଆଇଦେଲି। ମୋର ଦୁଇ ଗୋଡ଼ ତାର ଦୁଇ ଗୋଡ଼ରେ ମଝିରେ ଫସେଇ ମୋ ବାଣ୍ଡଟାକୁ ତା ବିଆରେ ପୂରେଇ ପୁଣି ଗେହିଲି। ତାପରେ ଏତେ ତାର ବିଆଟା ଏତେ ଟାଇଟ୍ ଥିଲା ଯେ ବ୍ଲଡ଼୍ ବି ବାହାରିଗଲା। ଆଉ ମୋ ବାଣ୍ଡ ସେତେବେଳକୁ ପୁରା ଆଉ ଜୋର ହିଟ୍ ହେଇଯାଇଥାଏ।
ଆଉ ତା ସିଏ ସହିପାରୁନଥାଏ, ବହୁତ ଜୋର ଚିଲଉ, ତା ଆଖିରୁ ପାଣି ବାହାରିଗଲା, ଏତେ ଜୋରେ ମୁଁ ତାକୁ ଗେହିଲି ତାକୁ ତା ଦୁଧ ଜଏଣ୍ଟ। ତାପରେ କ'ଣ କଲି, ତାକୁ କ'ଣ କଲି ନା ମୋ ବାଣ୍ଡଟିକୁ ବାହାର କଲି। ତାପରେ ସିଏ ମୋ ବାଣ୍ଡକୁ ଧରିକିନା ବସିକିନା ଚୁଷିବାରେ ଲାଗିଲା। ଚୁଷୁ ଚୁଷୁ ଏମିତି ପ୍ରାୟ 45 ମିନିଟ୍ ହେଇଯାଇଥାଏ। ବର୍ଷା ବି ହୋଇଥାଏ, ତାକୁ ବହୁତ ଜୋର ପେଲୁଥାଏ ମୁଁ। ତାପରେ ସିଏ ମୋ ବାଣ୍ଡ ଚୁଷିଲା ପରେ କହିଲା, "ଓହ, ମସ୍ତ ହେଇଛି ବାଣ୍ଡଟା, ଏତେ ମୋଟା।" ସେ ତା ମାନେ ଏତେ ମୋଟା ଥିଲା ମୋ ବାଣ୍ଡ ଯେ ସେ ଦୁଇ ହାତରେ ଧରି ଚୁଷିଲା। ଆପଣମାନେ ବି ଜାଣିପାରୁଥିବେ ମୋ ବାଣ୍ଡଟା କେତେ ମୋଟା ହେଇଥିବ। ତାପରେ ଧୀରେ ଧୀରେ ମୁଁ ତାର କ'ଣ କଲି, ଦୁଧ ଦୁଇଟାକୁ ଚିପୁଛି, ସିଏ ମୋର ବାଣ୍ଡକୁ ଚୁଷୁଛି। ତାପରେ ମୁଁ ତାକୁ ଶୁଆଇଦେଲି ପୁଣି ଥରେ ଖଟରେ। ତା ଦୁଧ ଜଏଣ୍ଟ କରି ମୋ ବାଣ୍ଡଟିକୁ ବ୍ଲୋଣ୍ଡେ ଷ୍ଟାଇଲରେ ଚୁସ୍ ମାନେ ତାକୁ ଗେହିଲି। ତା ଦୁଧ ଜଏଣ୍ଟ କରି ଗେହିଲି, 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 ସେ ମୋ ବାଣ୍ଡକୁ ପୁଣି ଥରେ ଚୁଷିବାରେ ଲାଗିଲା। ମୁଁ ପୁଣି ଥରେ ତା ବିଆରେ, ମୁଁ ଆଉ ସହିପାରୁନି, ପୁଣି ତାକୁ ମୁଁ ଆଉ ରହିପାରିଲିନି, ତାକୁ ଶୁଆଇଦେଲି, ତା ବିଆ ଚାଟିବାରେ ଲାଗିଲି। ଆଉ ତା ବିଆ କୁହନ୍ତୁ ପୁରା ମିଠା ରସଗୋଲା, କୋଲକାତା ରସଗୋଲା, ମିଷ୍ଟି ମିଷ୍ଟି ରସଗୋଲା ପୁରା। ମୁଁ ଖାଲି ତା ବିଆ ଭିତରୁ ପୁରା ଜିଭ ପୂରେଇକି ତା ବିଆକୁ ଫାଡ଼ି ଦେଇକି ତାକୁ ଚାଟିଲି। ଚାଟିଲା ପରେ ସିଏ ଆଉ ରହିପାରୁନି, ସିଏ ଖାଲି କହୁଛି, "ତୁମ ବାଣ୍ଡଟା ବଢ଼ିଆ ହେଇଛି।" ପୁଣି ଥରେ ସେ ଖାଲି ମୋ ବାଣ୍ଡକୁ ପୁଣି ଥରେ ଚୁଷିଲା। ଏମିତି ପାଟିରେ ପୂରେଇକି ଆଇସ୍କ୍ରିମ୍ ଯେମିତି ଖାଆନ୍ତି ସେମିତି ରଖିଲା। 15 ମିନିଟ୍ ପାଇଁ ମୋ ବାଣ୍ଡକୁ ତା'ର ବିଆ ଭିତରେ ପୂରେଇଲା, ପୁଣି ଥରେ ତା ପାଟି ଭିତରେ ପୂରେଇଲା, ଧରିକି ହଲେଇଲା। ଆଉ ମୋର ଏତେ ଶୀଘ୍ର ବି ବାହାରୁ ନଥାଏ, କାହିଁକିନା ମୁଁ କେବେ ବହୁତ ଦିନ ହେଲା ସେଇ ସବୁ ମୁଁ କେବେ କାହା ସହିତ କରିନଥିଲି ସେକ୍ସ୍, ଆଉ ମୁଁ କେବେ ହଲେଇ ବି ନଥିଲି। ସେଥିପାଇଁ ମୋର ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ବାହାରି ନଥିଲା ଜଲ୍ଦି ବି ମେଟାଲ୍। ତେଣୁକରି ସିଏ ମୁଁ ପୁଣି ଥରେ ବାଣ୍ଡକୁ ମୋତେ କହିଲା, "ତୁମର ବାହାରୁନି କ'ଣ ପାଇଁ?" ମୁଁ କହିଲି, "ନାଇଁ ଜାନୁ, ମୋର ଏତେ ଶୀଘ୍ର ବାହାରେନି, ମୁଁ ଆହୁରି ଗେହିବା, ମୋ ବାଣ୍ଡ ଷ୍ଟ୍ରଙ୍ଗ ଅଛି, ମୁଁ ଆହୁରି ଗେହି ପାରିବି ତୁମକୁ ଆହୁରି 5 ଘଣ୍ଟା।" କହିଲେ, "ୱାଓ, ବଢ଼ିଆ।" ପୁଣି ଥରେ ତାକୁ ଶୁଏଇକି ତା ଉପରେ ଶୋଇଲି, ତାକୁ ଗେହିଲି, ତାକୁ ଚୁଷେଇଲି। ଏମିତି ହେଲା ପରେ ମୋ ସାଙ୍ଗ ବି ଆସିନଥିଲା। ତାପରେ ସେଇ ସମୟରେ ସାଙ୍ଗର ଫୋନ୍ ଆସିଲା, "ଆରେ କ'ଣ କରୁଛୁ?" "ନାଇଁ, ଆମେ ବସିଛୁ, ବର୍ଷା ତ ହେଉଛି।" ସେ କହିଲା, "ହଁ, ବର୍ଷା ହେଉଛି, ମୁଁ ତୁ ଥା, ଆଉ ମୁଁ ଯିବି ଆଉ ଟିକେ ପରେ, ବର୍ଷା ଛାଡ଼ିଲା ପରେ ମୁଁ ଯିବି।" ତାପରେ ସେ ମୋ ସାଙ୍ଗର ଗାର୍ଲ୍ ଫ୍ରେଣ୍ଡ ଯିଏ, ସେ କହିଲା, "ବହୁତ ବଢ଼ିଆ ହେଲା, ଏବେ ବର୍ଷା ହେଉଛି, ଯାହା ଜଲ୍ଦି କରିବା କଥା ଏଇ ସମୟରେ କରିଦେବା।" ଆଉ ସେ ଏତେ ବଡ଼ ଘୋଡ଼ା ରାଣ୍ଡିଟା ଯେ ସେ ମୋ ବାଣ୍ଡକୁ ନେଇକି କହିଲା କି ମୋ କାଖରେ ପୁରା, ମୁଁ ତା ମୋ ବାଣ୍ଡକୁ ନେଇକି କାଖରେ ଗେହିଲି। ମାନେ ତା'ର ଅଙ୍ଗ ପ୍ରତ୍ୟଙ୍ଗ, ତା'ର ଯେତେ ଅଟି ଅଙ୍ଗ ଥିଲା, ପୁରା ଶରୀର ସାରା ମୋ ବାଣ୍ଡରେ ତାକୁ ଚୁଷେଇଲି। ତା ଆଖିରେ ଲଗେଇଲି, ତା ଚୁଟିରେ ଗେହିଲି, ତା ଗାଣ୍ଡିରେ ଗେହିଲି, ତା ବିଆରେ ଗେହିଲି, ତାର ଆଣ୍ଠୁରେ ଗେହିଲି। ମୁଁ ପୁରା ତା ଶରୀର ଚାରିଆଡ଼େ ଖାଲି ଗେହି ଚାଲୁଥାଏ। ଆଉ ମୋ ବାଣ୍ଡ ବି ବୁଝୁନଥାଏ। ମୁଁ ଖାଲି ଚାହୁଁଥାଏ ମୋ ବାଣ୍ଡଟା କେମିତି ତା ବିଆ ଭିତରେ ପୁରା ଜିନ୍ଦଗି ଭର ମାନେ ପଶିକି ରହିଥାଉ। ସିଏ ବି ସେୟା ଚାହୁଁଥିଲା ନା କ'ଣ। ଆମେ ପୁରା ଏମିତି ପୁରା ବହୁତ ଜୋର ମାନେ କେମିତି ଜାଣିପାରୁଥିବୁ ମୁଁ କେଉଁ ଷ୍ଟାଇଲ୍ କେମିତି ଗେହୁଥିବି, ଆଉ ତାଙ୍କ ଆମର ରିଆକ୍ସନ୍ କେମିତି ଥିବ, ମୋର ଏକ୍ସପ୍ରେସନ୍ କେମିତି ଥିବ ମୁହଁରେ। ଆପଣ ତ ଦେଖୁଥିବେ ସେକ୍ସ ଭିଡ଼ିଓ, ଆଉ ଯେତେ ସବୁ ଝିଅମାନେ ଥିବେ, ଶୁଣୁଥିବେ, ଏଇ ଷ୍ଟୋରିଟିକୁ ଶୁଣିବେ, ସେମାନେ ବି ଜାଣିପାରୁଥିବେ ଝିଅର ରିଆକ୍ସନ୍ କିଭଳି ଥିବ, ଏକ୍ସପ୍ରେସନ୍ କେମିତି ଥିବ ମୁହଁରେ, କିପରି ସେ ଚିଲଉଥିବ। ମୁଁ ଏମିତି ପ୍ରାୟ ଗେହି ଲାଗିଲି, ପୁଣି ଥରେ ତାକୁ ଶୁଆଇକି ପୁଣି ଥରେ ଗେହିଲି। ବିଶ୍ୱାସ କରିବେନି, ତାକୁ ମୋ ବାଣ୍ଡରେ ପୁଣି ଥରେ, ମୋ ଘରେ ସେଇଠି ସୋରିଷ ତେଲ ଥିଲା, ତା ବିଆରେ ଆଉ ମୋ ବାଣ୍ଡରେ ଲଗେଇ ଦେଇକି ପୁଣି ଥରେ ବହୁତ ଜୋର ପେଲି ଲାଗିଲି, ପେଲି ଲାଗିଲି। ସିଏ ଖାଲି ଚିଲଉଥାଏ। ସେ କର୍କଶ ସ୍ୱର ଆଉ ସେ ଯେଉଁ ଚିତ୍କାର, ଆପଣମାନେ ଜାଣିପାରୁଥିବେ ମୁଁ କେତେ ଜୋରେ ତାକୁ ଗେହୁଥିବି। ଗେହି ଗେହି ଲାଷ୍ଟକୁ ଯେତେବେଳେ ମୋର ବାହାରିବା ଟାଇମ୍ ହେଇଗଲା, ହେଇନଥାଏ, ଯେତେବେଳେ ମୋତେ ଲାଗିଲା ବାହାରିବା ଟାଇମ୍, ପୁରା ଏମିତି ହେଉଥିଲା। ତାପରେ ମୁଁ ତାକୁ ପୁଣି ଥରେ ଗେହିଲି, ତାକୁ ଦୁଧରେ ଗେହିଲି। ମୁଁ ଖାଲି ତାକୁ କୁଣ୍ଢେଇକିନା ତାକୁ ଶୋଇକିନା ତା ବିଆରେ ଖାଲି ମୋ ବାଣ୍ଡଟିକୁ ପୂରେଇକି ଗେହି ଚାଲିଥାଏ। ସୋରିଷ ତେଲ ଲଗେଇକି ଗେହିଲି। ଗେହିଲା ପରେ ତା ଦୁଧକୁ ମୁଁ ପୁଣି ଥରେ ଶୋଇଲି। ଶୋଇଲା ପରେ ଆମେ ଓଲଟା ଶୋଇଲୁ, ମାନେ ସିଏ ଶୋଇଛି, ତାର ପାଟିରେ ମୋ ବାଣ୍ଡ ପୂରେଇକି ଓଲଟା ଶୋଇକି ମୁଁ ତା ବିଆକୁ ଚାଟିଲି। ଓଲଟା ଷ୍ଟାଇଲ୍ ଆମେ ଚୋଦା ଚୋଦି ହେଲୁ। ହେଲା ପରେ ସେ ମୁଁ ତାର ଦୁଧଟିକୁ ପ୍ରାୟ 20 ମିନିଟ୍ କାଳ ଖାଲି ଚୁଷିଲି। ମୋର ଏତେ ବଡ଼ ବଡ଼ ଦୁଧ ଯେ ମୋର ଗୋଟେ ହାତରେ ଆସୁନଥାଏ। ମୁଁ ଦୁଇ ହାତ କରି ମୋର ସେଇ ତାର ଦୁଧଟାକୁ ମୁଁ ଚିପିଲି। ଚିପିଲା ପରେ ସେ ଖାଲି ଚିଲଉଥାଏ, "ଆ ଆ, କାଟୁଛି, ଟିକେ ଧୀରେ ଧୀରେ କର।" ମୁଁ କହିଲି, "ନା, ଧୀରେ ଆଉ ହେବନି, ମୋ ବାଣ୍ଡ ଏତେ ମୋଟା ଯେ ଆଉ ରହି ହେଉନି, ପୁରା ଏତେ ଜୋରେ ଟେଙ୍ଗେଇଛି, ପୁରା ଲୁହା ରଡ଼୍ ଭଳିଆ।" ମୁଁ ପୁରା ମୋ ବାଣ୍ଡକୁ ଆଉ ରଖେଇଦେଲିନି। ମୁଁ ତା ନେଇକି ପୁଣି ଥରେ ତା ବିଆ ଭିତରେ ପୂରେଇ ଦେଲି ମୋ ବାଣ୍ଡଟିକୁ। ଏମିତି ପୁରଉ ପୁରଉ ସିଏ ଏତେ ଜୋରେ ଚିତ୍କାର କଲା, ଲାଷ୍ଟକୁ ତାର ବିଆରୁ ବ୍ଲଡ଼ ବାହାରିଗଲା। ଆଉ ତାର ବିଆଟା ଏତେ ଲାଲ ଥିଲା, କେମିତି କହିବି, ବିଆ ମାନେ ଲାଲ ବିଆ ଥିଲା, ଲାଲ ବିଆ। ତାକୁ ମୁଁ ପୁଣି ଗେହି ଗେହି ତାକୁ ଏମିତି କଲି। କିଛି ସମୟ ପାଇଁ ସିଏ ରହିଗଲା, କାନ୍ଦିଲା, କହିଲା କି ବହୁତ ଜୋର କାଟୁଛି, ଆଉ ହେବନି। ମୁଁ କହିଲି ନା, ମୋର ବାହାରିନି, ମୁଁ ବି ରହିପାରିବିନି ମୋର ନ ବାହାରିଲେ ଯାଏଁ। ସେ କହିଲା ତାହେଲେ କ'ଣ? ମୁଁ କହିବି କି ନାଇଁ, ଆହୁରି ଗେହିବି ମୁଁ। କହିଲେ ହଉ ଠିକ୍ ଅଛି। ପୁଣି ଥରେ ତାକୁ ଶୁଆଇ ଦେଇକି ପୁଣି ତା ବାଣ୍ଡରେ ଗେହିଲି। ମୋ ବାଣ୍ଡଟିକୁ ନେଇକି ତା ବିଆରେ ପୂରେଇଲି ତେଲ। ସେତେବେଳେ ପ୍ରାୟ ମୋ ବାଣ୍ଡଟି ତା ବିଆରେ ପଶି ଲାଳୁଆ ଲାଳୁଆ ହେଇଯାଇଥାଏ। ପୁଣି ଥରେ ମୁଁ ପୁଣି ସୋରିଷ ତେଲ ଆଣି ଲଗେଇଲି, ପୁଣି ଥରେ ଗେହିଲି। ସେ କହିଲି କହୁଛି ଓ ମଜା ଲାଗୁଛି, କାଟୁଛି, ଏଇଭଳିଆ ଖାଲି ଚିତ୍କାର କରୁଥାଏ। ମୁଁ ଆଉ ସେତେବେଳକୁ ରହିପାରୁନଥାଏ। ମୋ ବାଣ୍ଡଟି ଏତେ ଜୋରେ ଟେଙ୍କି ଯାଇଥାଏ ଯେ ମୁଁ ରହିପାରୁନି, କିପରି ରହିବି ମୁଁ ପୁରା, ମାନେ ମୋ ବାଣ୍ଡରେ ଶିରା ବାହାରି ଯାଇଥାଏ, ମାନେ ଏତେ ଇଏ ଯେ ପୁରା। ଆଉ ତାପରେ ମୋର ବାହାରିବା ଟାଇମ୍ ହେଇଗଲା। ସେତେବେଳକୁ ମୋ ସାଙ୍ଗ ଆଉ ଥରେ ଫୋନ୍ କଲା, କହିଲା କେଉଁଠି? ମୁଁ କହିଲି ଘରେ ଅଛି। ତାପରେ ମୋ ସାଙ୍ଗ କଲ୍ କଲା, କହିଲା ଆସୁଛି ମୁଁ। କହିଲି ହଉ ଠିକ୍ ଅଛି। ତାପରେ ମୁଁ କହିଲି ଯେ ଦେଖ ଆଉ ମୋ ସାଙ୍ଗ ଆସୁଛି, ଆଉ କରିହେବନି। ତାପରେ କହିଲେ ଜଲ୍ଦି ମୋର ହଲେଇକି ବାହାର କରିଦିଅ। ସାଙ୍ଗେ ସାଙ୍ଗେ ସେ କ'ଣ କଲା, ମୋ ପାଟିରେ ପୁଣି ଥରେ ମୋ ବାଣ୍ଡଟିକୁ ତା ଦୁଇ ହାତରେ ମୋ ବାଣ୍ଡଟିକୁ, ମୋଟା ବାଣ୍ଡଟିକୁ ଚୁଷିବାରେ ଲାଗିଲା। ମୁଁ କହିଲି ହଉ ଠିକ୍ ଅଛି। ପୁଣି ଥରେ ମୁଁ ତା'ର ଦୁଧ ଜଏଣ୍ଟ କରି ଫେଲିଲି, ଦୁଧଟା ଚିପିଲି, ତାକୁ ପିଠିରେ ଶୁଆଇ ତାକୁ ଓଲଟେଇ ଓଲଟେଇ ସବୁଆଡ଼େ ଗେହି ଲାଗିଲି। ଲାଷ୍ଟକୁ ସେ ମୋ ବାଣ୍ଡକୁ ଧରି ତାପରେ ତା ହାତରେ ହଲେଇଲା। ମୁଁ ହାତରେ ହଲେଇଲେ ବାହାରୁ ନଥାଏ। ତାପରେ ପୁଣି ଥରେ ମୁଁ ତା ବିଆରେ ଗେହିଲି ପୁରା ଜୋର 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 ଜୋର, 15 ମିନିଟ୍ ପୁରା କାଳ ଗେହିଲି, 10-15 ମିନିଟ୍ ଗେହିଲି ଯେମିତି ଜୋରରେ, ମୁଁ ବାହାରିବା ଟାଇମ୍ ହେଲା। ପୁଣି ଥରେ ସେ ମୋର ବାହାରିକିନା ତା'ର ହାତରେ ମୋ ବାଣ୍ଡଟିକୁ ଧରି ହଲେଇଲା, ଜୋରରେ ହଲେଇଲା। ହଲେଇଲା ପରେ ତାପରେ ବାହାରିକି ପିଚକିନା ମୋ ବାଣ୍ଡରେ ବାହାରିକିନା ତା'ର ଆଖିରେ ଆଉ ତା'ର ପାଟିରେ ପଡ଼ିଗଲା। ତାପରେ ସେ ବାଣ୍ଡଟିକୁ ଧୀରେ ଧୀରେ ଚୁଷିବାରେ ଲାଗି, ଚୁଷିକିନା ସବୁ ସଫା କରିଦେଲା। ସେତେବେଳକୁ ସବୁ ସଫା କରିକି ଆମେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି। ତାପରେ ମୋ ସାଙ୍ଗ ଆସିଲା, କହିଲା କ'ଣ? ନାଇଁ, ଆମେ ବସୁଥିଲୁ। ଏହିଭଳି ଭାବରେ ମୁଁ ମୋର ସାଙ୍ଗର ଗର୍ଲଫ୍ରେଣ୍ଡକୁ ଗେହିଲି, ଗେହିକି ବ୍ଲଡ଼ ବାହାର କଲି। ଆଉ ତାପରେ ଗେହିକିନା ବ୍ଲଡ଼ ବାହାର କଲି। ତାପରେ ଏବେ ବି ମୋ ସେ ସାଙ୍ଗର ଗାର୍ଲଫ୍ରେଣ୍ଡ ଅଛି। ମୋତେ ଏଇ ରିସେଣ୍ଟଲି କିଛି ଦିନ ତଳେ ମେସେଜ୍ କରିଥିଲା, ସେ ପୁଣି ଥରେ ମୋତେ ଗେହିବାକୁ ଡାକୁଥିଲା। ଆଉ ମୁଁ କହିଲି ଯେ ମୁଁ ତ ଏବେ ନାହିଁ, ମୁଁ ଏବେ ଭୁବନେଶ୍ୱର ଆସିଛି, ତ ମୁଁ ଗଲେ ମୁଁ ତୁମକୁ ଆମେ ସେକ୍ସ୍ କରିବା। ସେ ମୋର ବାଣ୍ଡରେ ମଜା ଏମିତି ପାଇଥିଲା ଯେ ଆଉ ଥରେ ତା'ର ଗିହା ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ସେ ମୋତେ ମେସେଜ୍ କରିଥିଲା। ତ ଯେତେବେଳେ ସେ ଆଉ ଥରେ ମୋତେ, ମୁଁ ତାକୁ କେମିତି ଗେହିବି? ମୁଁ ତ ଯିବି ଦିନ ନିଶ୍ଚୟ ଯିବି ତା ପାଖକୁ, କାହିଁକିନା ସେ ମୋ ବାଣ୍ଡର ମଜା ପାଇଛି, ମୋଟା ବାଣ୍ଡର ମଜା। ଆମ ସାଙ୍ଗ ଘୋଡ଼ା ଗିଆ ମା ଗିଆ, ସେ କେବେ ଗେହି ପାରିଲାନି, ଗେହି ପାରିବ ବି ନାହିଁ, ତା'ର ବାଣ୍ଡ ହିଁ ନାହିଁ, ଏଭଳି ମା ଗିଆଟା। ଆଉ ସିଏ ମୋର ଉପରେ ଏମିତି ଖୁସି ହେଇଯାଇଛି। ଖାଲି ଲଭ୍ ସମ୍ପର୍କ ଅଛି ମୋ ସାଙ୍ଗ ସାଙ୍ଗରେ, କିନ୍ତୁ ଗେହିବା ସମ୍ପର୍କ ଅଛି ମୋ ସାଙ୍ଗରେ। ତେଣୁକରି ସିଏ ମୋତେ ମେସେଜ୍ କରିଥିଲା, ମୁଁ ଦିନେ ନା ଦିନେ ଯିବି। ଆଉ ମୁଁ ତାକୁ କହିଛି କେବେ ଯିବି। ସେଇ ମୁଁ ତାକୁ ନେକ୍ସଟ ସେଇଟା କେମିତି ମୁଁ ଗେହିବି, ସେଇ ଷ୍ଟୋରିଟା ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ବତେଇବି। ତେଣୁପାଇଁ ରହୁଛି, ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଏଇ ଚ୍ୟାନେଲକୁ ଭୁଲିବନି, ଇଣ୍ଡିଆନ୍ ରିଏଲ୍ ସେକ୍ସ ଷ୍ଟୋରି।